ଦେଖନ୍ତୁ, ଆଉ ଦେଖିପାରୁଥିବେ ଲୋଡ଼ ସରିଛି, ମାଟି ସବୁ ଜିନିଷ ଗୁଡ଼ିକ ଲୋଡ଼ ସରିଛି। ସେଇଠି ପା ତେଲ ଯା, ତେଲ ଯା, ତେଲ ତେଲ। ସାଙ୍ଗମାନେ, କାଲି ମୋ ଭାଇ ମୋ ଢେଙ୍କାନାଳ ନାନୀ ଘଟିକି ଯାଇଥିଲା, ମୋ ଜଲିମ ନାନୀ କତିକି। ତ ସେ ଆତ ପଠେଇଥିଲା। ଦେଖ କେଡ଼େ କେଡ଼େ ଆତ ଗୋଟେ, ୟାଠୁ ବଡ଼ ଆତଟେ ଗୋଟେ। ସେଇଟା ଖୋଲିଛୁ, ଦେଖନ୍ତୁ, ମାନେ ଖାଇବୁ ବୋଲି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି, ବଡ଼ ବଡ଼। ୟା ଭିତରେ ମଞ୍ଜି ବେଶୀ ନାହିଁ। ବଢ଼ିଆ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳ ଟାଇମ୍ ହେଇଛି, କୁହୁଡ଼ି ପଡ଼ିଥିଲା, ମାନେ ଛାଡ଼ିଗଲାଣି। ଆଉ ଶୀତର ପ୍ରଭାବ ବହୁତ ଅଛି। ଆପଣମାନଙ୍କ ଆଡ଼େ ଶୀତ ହେଉଛି କି ନାହିଁ କମେଣ୍ଟ କରି ଜଣାଇବେ। ଆଉ ଆମେ ଏବେ ସକାଳୁ ସକାଳୁ ଲାଇଭ୍ କରିବୁ ୟୁଟ୍ୟୁବରେ, ସେଥିପାଇଁ ସବୁ ଚକ ଚାରିପାଖେ ସଫା କରାଯାଉଛି। ଆଉ ଆମର ଏଇଠି ସବୁ ମାଟି ଜିନିଷ ରଖାଯାଇଛି, ଦେଖନ୍ତୁ ଏତେ ସବୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
A few minutes later.
ଏଇଗୁଡ଼ା କ'ଣ ଯୋଉ ଦଣ୍ଡରେ ଯୋଉଟା ଲାଗେ, ଖେଳ ଦଣ୍ଡ। ତ ସାଙ୍ଗମାନେ, ଏବେ କଲେଜରୁ ପଳେଇ ଆସିଲି, ମୋର ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ଆଉ ବ୍ଲଗ୍ଟା ସୁଟ୍ କଲାବେଳେ ଟିକେ ଲେଟ୍ ହେଉଛି, କ'ଣ କରିବା। ଆଉ ଏଇଠି ଦେଖନ୍ତୁ ଆମର ମାନେ ପିଗି ବ୍ୟାଙ୍କ ଯେଉଁ କହନ୍ତି ଆପଣମାନେ, କୁମ୍ପା ପଇସା ରଖିବା ପାଇଁ, ସେଇଟା ଯେଉଁ ବନାଯାଇଥିଲା ଲାଇଭ୍ରେ, ସେଇଟା ଶୁଖିଗଲାଣି ଦେଖନ୍ତୁ। ତ ବୋଉ ତାକୁ ଏବେ ସଜାଡ଼ୁଛି, ଟିକେ କଣାଟା କରିଦେଉଛି, କଣାଟା କରାହେଇନଥିଲା। ଆଉ ପଇସା ପଇସା ପାଇଁ ସେ ସାଇଜ୍ର ଗୋଟେ କଣା ହେବ, ତାପରେ ତାକୁ ପୋଡ଼ା ହେବ। ଆଉ ଏଇଠି ରହିଲା ଆମର ଖେଳ ଦଣ୍ଡ। ଏଇଗୁଡ଼ିକ ଆପଣ ଦେଖିଥିବେ। ଏ ଉଠେଇଲେନି, ଭାଙ୍ଗିଯିବ ପା। ଉଠେଇଲେ ଦେଖା। ଦେଖନ୍ତୁ, ଏଟାକୁ ଓଲଟା ଧରାଯାଏ, ସେଇ ବାଡ଼ି ପଟଟା ତଳକୁ, ମାନେ ତା ଭିତରେ ଦେ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଖେଳ ଦଣ୍ଡ। ଆପଣମାନେ ଦେଖିଥିବେ ମା କାଳୀଙ୍କର ଏପ୍ରିଲ ମାସରେ ଯେଉଁ ଦଣ୍ଡ ହୁଏ, ଏମିତି ଏଟା ଧରନ୍ତି, ୟା ଭିତରେ ନଡ଼ା ପୁରେଇ ଦିଅନ୍ତି, ତାପରେ ଝୁଣା ମାରନ୍ତି, ସେ ନିଆଁଟା ଜଳେ। ତ ଆପଣମାନେ ଯେଉଁମାନେ ଗାଁରେ ରହୁଥିବେ ସେମାନେ ତ ଦେଖିଥିବେ ବି, ଆପଣମାନେ ବି ଦେଖିଥିବେ, ତ କମେଣ୍ଟ କରିବେ ନିଶ୍ଚୟ। ୟାକୁ ଖେଳ ଦଣ୍ଡ କୁହାଯାଏ। ଆଉ ଏବେଠୁ ବନା ହେଲାଣି, କାରଣ
ଏବେଠୁ ମୋ ଜେଜେମା ଆସିବା ପୂର୍ବରୁ ସେ ନେଇକି ଯିବେ ତାଙ୍କ ଦଣ୍ଡ ଏଠି କରିବା।
ଆଚ୍ଛା, ଏ ବର୍ଷ କରିବେ କି ତାଙ୍କ ଦଣ୍ଡ?
ସେ ତାଙ୍କ ଦଣ୍ଡ ତାଙ୍କୁ ଦେଉଛନ୍ତି ସବୁ ବର୍ଷ।
ସେ ନେଇକି ଯିବେ। ଆଚ୍ଛା, ମୋ ଜେଜେମା ଆସିବ ପୁରୀରୁ, ଯେଉଁ କହୁଥିଲି, ସେ ପୁରୀରୁ ଆସିବେ ଏବେ, ତ ତାଙ୍କ ପାଇଁ ଏଇଟା ତିଆରି ହେଇଛି, ସେ ନେଇକି ଯିବେ। ତାଙ୍କର ପ୍ରତିବର୍ଷ ଦଣ୍ଡ କରୁଛନ୍ତି, ତ ସେ ନେବେ, ତାଙ୍କ ଦଣ୍ଡୁଆଙ୍କୁ ଏଗୁଡ଼ିକ ଦେବେ। ଆଉ ଏଇଠି ରହିଲା ଆମର ଆଜି ଗଢ଼ା ଯାଇଛି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆମର ଆଜି ଉଆ ଦିଆହେଇଛି। ଆପଣମାନେ କମେଣ୍ଟ କରୁଥିଲେ କି କେମିତି ମାଟି ଜିନିଷ ଗୁଡ଼ିକୁ ପୋଡ଼ୁଛନ୍ତି, ସେଗୁଡ଼ିକ ଦେଖାନ୍ତୁ। ତ ଚାଲନ୍ତୁ ଯିବା, ଆମର ଉଆ ଦିଆହେଇଛି, ଦେଖିବା। ମୋର ତ ଏକ୍ଜାମ୍ ଅଛି, ମୁଁ ଆଉ ଉଆରେ ସହଯୋଗ କରିପାରିଲିନି ବୁହା ବୋହିରେ। ବାପା ଆଉ ବୋଉ ମିଶିକି ଦୁଇ ଜଣ ପରିଶ୍ରମ କରିକି ଦେଲେ, କ'ଣ କରିବା, ଏକ୍ଜାମ୍ ବି ଦେବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ ଲୋଡ଼୍ ସରିଛି, ମାଟି ସବୁ ଜିନିଷ ଗୁଡ଼ିକ ଲୋଡ଼୍ ସରିଛି। ଆଉ ଏଇରେ ସବୁ କୁଟା ସବୁ ବହୁତ ଦୂରରୁ ବାପା ଆଣିଛନ୍ତି ଯାଇକି। ଧୂଆଁ ଏତେ ହେଉଛି ଭାଇ, ନିଶ୍ୱାସ ନେଇ ହେଉନି, ଟିକେ ଦୂରକୁ ପଳେଇବା। ହଁ, ଏଇଠି ଦେଖନ୍ତୁ, ଏଇଠି ଆମର ନିଆଁ ଜଳା ଯାଉଛି, ଦେଖିପାରୁଥିବେ ହାଲକା ହାଲକା। ତ ଏଇଠି ଯେଉଁ ନିଆଁଟା ଜଳା ଯାଉଛି, ଯେଉଁ ମାନେ ତା ବାମ୍ଫଟା ଯେଉଁ ହେଉଛି, ବାଷ୍ପଟା, ଗରମ ବାଷ୍ପଟା, ସେ ଆସ୍ତେ ଆସ୍ତେ ଆ ଭିତରକୁ ଯାଇକି ଏଇଠି ଯେଉଁ ଆମର ଦିଆଯାଇଛି ସବୁ କଳସୀ, ଦୀପ, ହାଣ୍ଡି, ସେଗୁଡ଼ିକ ଆସ୍ତେ ଆସ୍ତେ ତାଉ ହେଇକି ଗରମ ହେବ। ଆସ୍ତେ ଆସ୍ତେ ହେଲେ କ'ଣ ହେବ ନା ଫାଟିବନି ହଠାତ୍ କରି। ତ ସେଇଥିପାଇଁ ଫାଷ୍ଟ ଆମେ ଉଆ ଦେଲା ପରେ ତାକୁ ଆସ୍ତେ ଆସ୍ତେ ଜାଳିଥାଉ। ତାପରେ ଘଣ୍ଟେ କିମ୍ବା 2 ଘଣ୍ଟା ଗଲା ପରେ ଏଇସବୁ ଯେତେ ଅଛି ଦେଖନ୍ତୁ, ଏଇସବୁ ଛୋଟ ଛୋଟ କାଠି, ୟାକୁ ଆମେ କ'ଣ କହୁନା, କ'ଣ କହୁ ମନେ ନାହିଁ। ହଁ, ମନେ ପଡ଼ିଲା, ୟାକୁ କହୁ, ମନେ ପଡ଼ିଲା, ୟାକୁ କହୁ ଆମେ ପୋକଶୁଙ୍ଗା ଗଛ। ଠିକ୍ ଅଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଥିବ। ତ ଏଇଗୁଡ଼ିକୁ ତାପରେ ଜାଳିବୁ, ସେ ବହୁତ ଜୋରେ ତାପରେ ଜାଳ ହେବ। ବହୁତ ଜୋରେ ଜାଳ ହେଲେ ଏଇ ବାଟେ ଦେଇ ଦେଖିପାରୁଥିବେ, ମୁଁ ଏଇଟା କାଢ଼ୁଛି, ଦେଖନ୍ତୁ, ଆହୁରି ଗୋଟେ ଦିଆହେଇଛି। ଏଇ ବାଟ ଦେଇ ସବୁ ନିଆଁ ଗୁଡ଼ିକ ବାହାରିବ, ପୁରା ଜଳିକି ପୁରା ଯେମିତି ଲୁହା ତାତି ଯାଏନି ବା ସେଇଭଳି ଦେଖାଯିବ। ତାପରେ ଗୋଟେ ଦିନ ପରେ ବାହାରିବ। ଆଉ ଏଇଠି ଦେଖନ୍ତୁ କେତେ ସବୁ ଫାଟିକି ପଡ଼ିଛି କୁମ୍ପା। ଗୋଟେ ଭାଙ୍ଗିବା, ଦେଖନ୍ତୁ, ଭାଙ୍ଗିବା। ଦେଖନ୍ତୁ, ଏମିତି ପୋଡ଼ିକି ପୁରା ମାଟିରେ ଦେଖନ୍ତୁ ଏମିତି ହେଇଯାଏ, ଦେଖୁଛନ୍ତି ତ, ପୁରା ଲାଲ ହେଇଯାଏ ଭିତରଟା। ଆଉ ଏଇଟା ଥିଲା କୁମ୍ପାର ଭିତର, ଦେଖନ୍ତୁ ମାଟି ଭିତରଟା ଏମିତି ରହେ ପୋଡ଼ା ହେଇସାରିଲା ପରେ, କିନ୍ତୁ ଲୁହା ଭଳିଆ ଟାଣି ଟାଣି ହୋଇଯାଏ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ଡ୍ରେସଟା ଚେଞ୍ଜ କରିଦିଏ, ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ମାନେ ଅବାଗିଆ କାମ ଗୁଡ଼ା ମୋରି ସହିତ ହେବ।
ସାଙ୍ଗମାନେ, ଏବେ ନେଇକି ଯାଇଥିଲି ଦୋକାନକୁ ରସୁଣ ଆଣିବା ପାଇଁ ହେଲା। ବାଇକ୍ଟା ଭାଇର ବିଜୟର, ସେଠି ଗାଡ଼ି ଥୋଇଲି। ତାପରେ ଷ୍ଟାର୍ଟ କଲାବେଳେ ହେଉନି, ମାରି ମାରି ମୋ ଗୋଡ଼ ପୀଡ଼ା ହେଇଗଲାଣି।
ଏଟା 12 13 ନା?
14 15 ନା, ତେଲଟା ଓଭରଫ୍ଲୋ ହେଉଛି ଦେଖୁନ।
ବଡ଼ ଆଣେ 15।
ତେଲ ବୋହି ଯାଉଛି।
ବନ୍ଦ କରିଦେ। ତେଲ 15 16 ଗୋଟେ ଅଛି ନୂଆଟେ, ସେଟା ଆଣିବୁ।
ହଉ, ଲାଗୁନି କେଟା? ଲାଗିଲା ପା ନା ଲାଗିଲାନି?
16 17 ଗୋଟେ ଅଛି, ନୂଆ ଭଳିଆ ଅଛି।
ଏଇଟା?
ହଁ।
ଏଇଟା ଓଭରଫ୍ଲୋ କାଇଁ ହେଉଛି?
ଥୁଆ ହେଇ ରହିଲା ତେଲ।
ହେଇଥିବ ତ, ପୁରା କାଳି ହେଇଯାଇଛି।
ହୁଁ।
କପଡ଼ା କାମ ଖାଲି ବେକାରିଆ କାମରେ ଲାଗୁଛି। ମୋ କପଡ଼ା ଖଣ୍ଡ ଦେଲୁ, ଏଇଟା ନେଇଯାଉଛି ଏଇଟା। ହଁ, ଦେଖେ ଏଇଟା। ଏ ଛୋଟ ଖଣ୍ଡେ। ହଁ, ଶଳା କିସ୍ତିରେ ନୂଆ ଗାଡ଼ି ଚଢ଼ିବ ପଛେ, ପୁରୁଣା ଗାଡ଼ି କିଣିବ ଅଧିକ। ସେ ଦରକାରୀ ଟାଇମ୍ରେ ଏ ଧୋକା ଦେଇଦେବ। ଜବର ମଳି ତା ଭିତରେ। ଆଉ ଦେଖିବା ତା ଭିତରଟା କେମିତିଆ। ତା ଭିତରେ ବି ମଳି ଜବର।
କେତେ ଦିନ ସେ ଥୁଆ ହେଇଛି।
ଧୋଇଦେବି ଏକାଥରେ ଗାଡ଼ିଟାକୁ। ଆଇଛି ଏକାଥରେ ଥରକରେ, ଏକାଥରେ ଧୋଇଦେବି, ଯାଅ ଏକାଥରେ ଯାଅ। ଚୋବରା ହେଇଛି ବହିଚର।
ମାରେ କି ମାଇଲି।
ରହିତା ଆଉଛି। ହଁ, ଆଉଛି, କରେଣ୍ଟ ଆଉଛି। ଏଇ ଜୋର ଜଲ୍ଦି ଟାଇଟ୍ ମାରିବାକୁ ବି ବାଗ ନାହିଁ। ଏତିକି ଥାମ। ଯାହା ମାଇଲ ତେଲଟା ଦବ, ତେଲଟା ଅଫ୍ କରିଦେଇଛି।
ତେଲ।
ସେଇଠି ପା ତେଲ ଯା, ତେଲ ଯା, ତେଲ, ତେଲ ଯା, ତେଲ, ତେଲ ଦିଅ। ରଖିଲା। ଆଉ ସେଇ ପ୍ଲଗ ଯୋଗୁଁ ଏମିତି ହଉଥିଲା ଶଳା, ମାରି ମାରି ମୋ ଗୋଡ଼ ପୀଡ଼ା ହେଇଗଲା। ଗାଡ଼ିଟାକୁ ଧୋଇଦେବା। ମାରିଲା ଥରେ। ତେଲଟା ବହୁଛି, ଆଉ ଏଟା ବନ୍ଦ କରିଦେବା ତେଲଟା। ଧୋଇଦିଅ ଗାଡ଼ିଟାକୁ। ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ିଟା କେତେ ଅସନା ହେଇଛି, ଦେଖନ୍ତୁ। ଚାଲନ୍ତୁ ଟିକେ ଧୋଇଦେବା, ପାଣି ମାରିଦେବା ଜଷ୍ଟ, ତାପରେ ଯିବା ପୁଣି ଘର ଟିକେ। ଆଉ ଏଡ଼ିଟିଂ ପୁଣି ଆଜି ମୁଁ ରିଲ୍ ଅପଲୋଡ଼ କରିନି ଏପର୍ଯ୍ୟନ୍ତ, 2ଟା ବାଜିଲାଣି ଆସିକି। ଇଆଡ଼େ ତ କାମ ଲାଗିଗଲା। ଆଉ ଚାଲ, ପାଣି ଫୁଲ୍ କରିନେଲି ବାଲ୍ଟିରେ, ଏବେ ଗାଡ଼ିକି ଧୋଇବା। ଚାଲ, ପାଣି ଆସିଗଲା, କପଡ଼ା ଆସିଗଲା, ମଗ ଆଣି ଆସିବା। ମଗ କୁଆଡ଼େ ଗଲା? ମଗ, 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 ମଗ ସେଇଠି ରହିଲା ମଗ। ଚାଲ, ଦେଖ କେତେ ଅସନା ହେଇଛି ପୁରା। ଗାଡ଼ିକି ଶୀତ ହଉନି।
ଆରେ ଫଟୋ ଫଟୋ କ'ଣ ବି ସବୁ ଥିଲା ଆସିଲେ। ଏଇ ଇଏ କ'ଣ ହେଇଛି କି ସେ ଯେଉଁ ସାଇଲେନ୍ସର? ଫରେଷ୍ଟଙ୍କର ଗୋଟେ ଛୋଟିଆ ଘର ହେଇଛି, ଆଗରେ ଗେଟ୍ ପଡ଼ିଛି। ସେ ଯଦି କିଏ ଥିବେ ଥିବେ, ତାଙ୍କୁ କହିକି ଯିବ, ନହେଲେ ନାହିଁ ଟେକି ଦେଇକି ଚାଲିଲ। ଆଉ ଟେକି ଦେଇକି ପଳେଇଲେ ଯିବୁ, ବୁଲାବୁଲି କରିବୁ, ଆସିବୁ। ଭଲ ଜାଗା ହେଇଛି ବି।
ଯୋକ ସାଙ୍ଗମାନେ, ଗାଡ଼ି ଧୋଇକି ପୁରା ସାଙ୍ଗମାନେ ଚମକେଇ ଦେଲି ଗାଡ଼ିକି। ପୁରା ଜବର ହେଇଯାଇଥିଲା ଇଞ୍ଜିନ୍ ଫିଞ୍ଜିନ୍ ସବୁ, ତାପରେ ଚମକେଇ ଦେଲି। ମୁଁ ବି ଓଦା ହେଇଯାଇଛି, ଦେଖ ପୁରା ଓଦା। ତ ଚାଲ ଯିବା ଖାଇ ନେବା, ମୁଁ ଖାଇନି କଲେଜଠୁ ଆସିକି। ମାଇଲେ ଦେଖା ଛାଡ଼ୁଛି ନା ନାଇଁ? ହଁ, ଛାଡ଼ିବ, ମାର ମାର ମାର, ଦାବିକି ମାର, ଛାଡ଼ିଯିବ, ଛାଡ଼ିଯିବ, ମାର।
ଛାଡ଼ିଯିବ?
ନାଇଁ ନାଇଁ, ଛାଡ଼, ଏଇରା ଛାଡ଼ିଯିବ, ମାର। ବାବା ମାରୁଛନ୍ତି ବାଲି କାଗଜ ଦ୍ୱାରା, ଜଙ୍କ ଲାଗିଯାଇଛି। ହଁ, ରହିତା ରହିତା ରହିତା, ପାଣି ଟିକେ ମାରିଦେବା। ମାର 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 ମାର। ଇଏ ମୋ ବଡ଼ ବାପା, ସବୁଠୁ ବଡ଼। ସେ ପଛ ସାଇଡ଼ଟା ଟିକେ ମାରିଦିଅ ନହେଲେ। ବାବା, ଏଇରା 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 ଏଇରା, ଉଠ ଉଠ, ଏଇରା ମାରିଦେବା ପାଣି, ଉଠ।
ହଁ, ଛାଡ଼ିଗଲା ଏରା କେତେ ଦେଖ। ଛାଡ଼ୁଛି, ଦିଅ କାଥିରେ ମାରିକି ଛଡ଼େଇ। ସେଇଟା ଛାଡ଼ିବ ପୁରା ମଝିଟା ମାର। ହଁ, ସେଇଟା ଦେଖ ସାଙ୍ଗମାନେ, ଏମିତି କିଛି ଅଛି ଆମ ଘର ଆଉ ଆମ ସାହି। ଦେଖ, ଏମିତି ଗୋଟେ ରୋଡ଼ ପଡ଼ିଛି। ଏଇଠି ଆମର ସବୁ ଚାରି ବବା ଘର, ଆମ ଘର ଏଇଟା, ଆଉ ଏ ବବାଙ୍କ ଘର। ଥାଉ, ହଁ ଥାଉ, ଏତିକି ହବ।
ଏଇଟା ପାଣି ଏଇଟା।
ଦେଖ ସାଙ୍ଗମାନେ, ତିନି ଜଣଙ୍କ ବାପା ବୋଉ ଆଉ ମୁଁ ମିଶିକି ଖାଇ ବସିଛୁ। ଏଠି ଦେଖନ୍ତୁ, ବୋଉ ଖାଇ ବସିଛି, ଏଠି ବାପା, ଏଠି ମୁଁ। ଜଲ୍ଦି ଜଲ୍ଦି ଖାଇଲେ ପୁଣି ରିଲ୍ ଅପଲୋଡ଼ କରିବି। ତ ସାଙ୍ଗମାନେ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଜଲ୍ଦି ଫଲୋ କରିନିଅନ୍ତୁ ସମସ୍ତେ। ଚାଲନ୍ତୁ ଖତମ କରିବା। ସାଙ୍ଗମାନେ, ଆମର ଯେଉଁ ଉଆ ଦିଆହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ଯେଉଁ କୁଟା ଗୁରା ଥିଲା ସବୁ। ତ ଚାଲ ଦେଖିବା। ମୁଁ ଯେମିତି କହୁଥିଲି ଏପଟେ ନିଆଁ ବାହାରିବ। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ଦେଖନ୍ତୁ କେତେ ଜୋର ପୁରା ଗରମ କରିଦେଉଛି ହାତ ସାଙ୍ଗେ ସାଙ୍ଗେ। ଝାଳ ପୁରା ଗନ୍ଧେଇଲା, ଝାଳୁଆ ଝାଳୁଆ ଧୂଆଁଳିଆ ଗନ୍ଧେଇଲା। ଆଉ ଏଇଟା ଯେଉଁ ପୋକ ଶୁଙ୍ଘା ଗଛ ମୁଁ କହୁଥିଲି, ଦେଖନ୍ତୁ ନିଆଁ ଜଳିବା ଷ୍ଟାର୍ଟ ହେଇଗଲାଣି। ଦେଖ, ତା ଭିତରେ ବାପା ଏଇନେ ଦେବେ ଏମିତି। ତ ଏମିତି କିଛି ଆମର ପୋଡ଼ା ଯାଏ କଳସ। ତ ଦେଖିଲେ ଆପଣମାନେ। ଆଉ ଦେଖନ୍ତୁ କାଉ ହଗିକି ସବୁ କେମିତି କରିଛି। ଦେଖନ୍ତୁ, ଶୁଭୁଥିବ କାଉ ବୋବଉଛନ୍ତି ଏବେ ବି। ମାନେ ବସିକି ଏ ଗଛ ଗୁଡ଼ାକରେ ହଗିକି ପୁରା ଆଉ କିଛି ରଖିନାହାନ୍ତି ସବୁଆଡ଼େ ଆଜବେଷ୍ଟ ଉପର ସହ। ତ ଏଇ ସବୁ ଗୁଡ଼ାକ ଆଜି ପୋଡ଼ାଯିବ। ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିବ ସବୁ ପୋଡ଼ିଲା ବେଳକୁ, ରାତି ପୁରା ହେଇଯିବ। ଆଗରୁ ସବୁ କେନ୍ଦୁ ଜଳାଯାଏ, ସବୁ କେନ୍ଦୁର ଛୋଟ ଛୋଟ ଗଛ ଆଣିକି ଅଣାଯାଏ, ତାପରେ ଜଳାଯାଏ। ଏମିତି ପୁରା ସବୁ ଯେତେବେଳେ ଅଧା ଜଳା ହେଇଯିବ, ତାପରେ ଏଇପଟେ ବାହାରିବ ନିଆଁଟା। ଏଇଠି ଯେଉଁ ଧୂଆଁଟା ବାହାରୁଛି, ସେଇପଟେ ନିଆଁଟା ବାହାରିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ନିଆଁ ବାହାରିଲା ବେଳୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓରେ ମାନେ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଲେ କେମିତି ମୋ ଗାଡ଼ି ଖରାପ ହେଲା ଆଉ ଆମେ କେମିତି ଉଆ ଦେଉ, ମାନେ ଆମ କଳସୀ ଗୁଡ଼ିକ କେମିତି ପୋଡ଼ୁ। ତ ଆଜିର ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।